ବିଜେଡି ସହ ବିବାଦ ଘନେଇବା ପରେ ଖୁବ୍ ଚର୍ଚ୍ଚାରେ ଗୋପାଳପୁର ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ଟାଣୁଆ ନେତା ପ୍ରଦୀପ ପାଣିଗ୍ରାହୀ। ବିଜେଡି ତାଙ୍କୁ ଦୂରେଇବା ପରଠାରୁ ସେ ଲଗାତାର ନିଜର କ୍ଷୋଭ ପ୍ରକାଶ କରିଆସିଛନ୍ତି। ଖାଲି ସେତିକି ନୁହେଁ, ବିଜେପିରେ ମିଶିବେ ପ୍ରଦୀପ, ଏହି ଚର୍ଚ୍ଚା ଜୋର ଧରିଛି। ତେବେ ଦର୍ଶକ ବନ୍ଧୁ, ନିକଟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସରକାରୀ କ୍ୱାର୍ଟରରେ ପ୍ରଦୀପଙ୍କୁ ଭେଟିବା ପରେ ଆଉ ଟିକେ ସ୍ପଷ୍ଟ ହୋଇଛି ଚର୍ଚ୍ଚା। ଖୋଦ୍ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଦେଇଛନ୍ତି ସବୁଜ ସଂକେତ। ଆଉ ଏହି କ୍ରମରେ ଆମେ ଏଠାରେ ମନେ ପକାଇ ଦେଉଛୁ ଯେ ଗତ 16 ତାରିଖରେ ଆମେ ପ୍ରସାରଣ କରିଥିଲୁ କି ଆସନ୍ତା 22 ତାରିଖ ସଞ୍ଜବେଳକୁ ପ୍ରଦୀପ ସାମିଲ ହେବେ ବିଜେପିରେ। ଏବେ ଆଉ ଏକ କଥା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ କି ପ୍ରଦୀପ ବିଜେପିରେ ତ ସାମିଲ ହେବା ଆଭାସ ମିଳିସାରିଛି, କିନ୍ତୁ ଏହାପରେ ସେ କରିବେ କ'ଣ? ବିଧାୟକ ପାଇଁ ଲଢ଼ିବେ ନା ସାଂସଦ ପାଇଁ ଲଢ଼ିବେ? ଆସନ୍ତୁ ନଜର ପକାଇବା। ହଁ ଦର୍ଶକ ବନ୍ଧୁ, ଆସନ୍ତା 22 ତାରିଖରେ ପ୍ରତିରକ୍ଷା ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ରାଜନାଥ ସିଂ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ବାସ୍, ସେଇ 22 ତାରିଖ ସନ୍ଧ୍ୟା ସୁଦ୍ଧା ବିଜେପିରେ ସାମିଲ ହେବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଏଭଳି ଚର୍ଚ୍ଚା ଘନେଇଥିବା ବେଳେ ଏହା ପରେ ପରେ ଗଞ୍ଜାମରେ ଖୁବ୍ ଶୀଘ୍ର ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ଓ ଅଭିଜ୍ଞ ରାଜନେତା ପ୍ରଦୀପ ପାଣିଗ୍ରାହୀ। ହୁଏତ ସେତେବେଳକୁ ବିଜେପିର ଅଧ୍ୟକ୍ଷ ଜେପି ନଡ୍ଡା କିମ୍ବା ଅନ୍ୟ କେହି ହେଭିୱେଟ୍ ପ୍ରଦୀପଙ୍କ ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେଇପାରନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଲୋକସଭା କ୍ଷେତ୍ରରୁ ବିଜେପି ଟିକେଟରେ ମଇଦାନକୁ ଓହ୍ଲାଇବେ। ଏଥର ବିଧାୟକ ପାଇଁ ନୁହେଁ, ଲଢ଼ିବେ ସାଂସଦ ପଦ ପାଇଁ। ଏଭଳି ଚର୍ଚ୍ଚାକୁ ନେଇ ଏବେ ଗଞ୍ଜାମ ସମେତ ରାଜ୍ୟ ରାଜନୀତି ପୁରା ସରଗରମ। ଏଠାରେ କହି ରଖୁଛୁ ଯେ ପୂର୍ବରୁ ପ୍ରଦୀପ ଅନେକ ଥର ପ୍ରଧାନମନ୍ତ୍ରୀ ମୋଦିଙ୍କ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି। ଏପରିକି ମନମୋହନଙ୍କୁ ଭେଟିବା ପରେ ପ୍ରଦୀପ କହିଛନ୍ତି ଯେ ଲୋକେ ଗ୍ରୀନ୍ ବହୁତ ଦେଖିଲେ, ହ୍ୱାଇଟ୍ ବି ଦେଖିଲେ, ଏବେ ଟିକେ ଅରେଞ୍ଜ ଦେଖିବା। ଗଣତନ୍ତ୍ରରେ ଲୋକମତ ହିଁ ସବୁଠାରୁ କ୍ଷମତାଶାଳୀ। ଲୋକ ନିଷ୍ପତ୍ତି ନେଲେ ପ୍ରଶାସନର ଭୟ କି ପଇସା କିଛି କାମ ଦେବ ନାହିଁ ବୋଲି ପୂର୍ବରୁ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ। Bureau report, mobile news 24x7।